ରାୟଗଡ଼ା ବିଧାୟକ ସହରର ସାଇପ୍ରିୟା ନଗର ଗସ୍ତ କରି ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ରାୟଗଡ଼ା ସହରର ସାଇପ୍ରିୟା ନଗର ଗସ୍ତ କରି ସାଇପ୍ରିୟା ନଗରର ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
SafeMusicList.com, royalty-free music for marketing and promotional videos.
ସାଇପ୍ରିୟା Welfare trust ତରଫରୁ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ମକରନ୍ଦ ସାଇପ୍ରିୟା ନଗରରେ କଲ୍ୟାଣ ମଣ୍ଡପକୁ ତ୍ୱରାନ୍ୱିତ କରିବା ସହ ପାନୀୟ ଜଳ ଓ ରାସ୍ତା ସମସ୍ୟାକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ବର୍ତ୍ତମାନ ସମୟରେ ସମସ୍ତେ ଗଛ ଲଗାଇବାକୁ ପରାମର୍ଶ ଦେବା ସହ ତାର ଯତ୍ନ ନେବାକୁ କହିଥିଲେ।
SafeMusicList.com, royalty-free music for marketing and promotional videos.
ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀ ନନ୍ଦ କିଶୋର ଚୌଧୁରୀ, ଉପସଭାପତି ଶ୍ରୀ ଡି ସୁରେଶ କୁମାର, ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗା, କୋଷାଧ୍ୟକ୍ଷ ଜି ବ୍ରହ୍ମ ମାଝୀଙ୍କ ସହ ସଭ୍ୟ ପ୍ରଦୀପ ପଣ୍ଡା, ପ୍ରଦୀପ ଦାସ, ବିଜୟ ଚନ୍ଦ୍ର ପାତ୍ର, ରାଜେଶ Rayapali, Gitarani Mishra, ସନ୍ନ୍ୟାସୀ ପାଣିଗ୍ରାହୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
SafeMusicList.com, royalty-free music for marketing and promotional videos.
ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।